ସାର୍, ମୁଁ ଯାହା ଫିଲ୍ କରୁଛି, ମୁଁ କିଛି ଠିକ୍ କରୁନି। I am not performing my duties properly. ସେଥିପାଇଁ I am very much sad and sorry also. ଏ ସହରକୁ ଯେତେବେଳେ କମିଶନର ହେଇକି ଆସିଲି, ମୁଁ ଭାବିଲି ପବ୍ଲିକକୁ ସୁରକ୍ଷା ଦେବି ବୋଲି ଏବଂ ପବ୍ଲିକମାନଙ୍କ ପାଇଁ କିଛି କାମ କରିବି ବୋଲି, ଲୋକ ମୋତେ ଭଲ ପାଇବେ ବୋଲି। କିଛି ହେଲାନି। ସହରକୁ କ'ଣ ସୁରକ୍ଷା ଦେବି, ନିଜ ଥାନାକୁ ସୁରକ୍ଷା ଦେଇପାରିଲେନି। କିନ୍ତୁ ଏସବୁ ପରିବର୍ତ୍ତେ ସହରରେ ବଢ଼ି ଚାଲିଲା କ୍ରାଇମ୍ ଉପରେ କ୍ରାଇମ୍, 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 କ୍ରାଇମ୍। ଯୁଆଡ଼େ ଦେଖିବେ ସିଆଡ଼େ କ୍ରାଇମ୍। ଏସିପି ନୀଳିମାଙ୍କ ଉପରେ ମୋର ଭରସା ଥିଲା। ଯେତେବେଳେ ମୁଁ ଫାର୍ଷ୍ଟ ଜଏନ୍ କଲି, ସେତେବେଳେ ତାଙ୍କରି ପ୍ରଶଂସାରେ ମୁଁ ଶତମୁଖ ହେଇଯାଇଥିଲି। ଭାବିଥିଲି ଏସିପି ନୀଳିମା ଜଣେ ପାରିବାର ଅଫିସର, କିନ୍ତୁ ଅନଫର୍ଚୁନେଟ୍ ସେ ସସ୍ପେଣ୍ଡ ହେଇଗଲେ। ମୁଁ ତ ଏକା କିଛି କରିପାରିବିନି ନା ସାର୍। ମୋତେ ସେଥିପାଇଁ ଜଣେ ଅଫିସର ଦରକାର, ଏମିତି ଅଫିସର ଦରକାର ଯାହାକୁ କି ମୁଁ ଗୋଟେ ରେସ୍ପନ୍ସିବିଲିଟି ଦେଇପାରିବି, ଯିଏକି ମୋତେ ଠିକ୍ ଭାବରେ କୋଅପରେଟ୍ କରିପାରିବ। ତେଣୁ ମୋର ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ ଏମିତି ଗୋଟେ ଅଫିସରର ନାଁ ସଜେଷ୍ଟ କରନ୍ତୁ ଯିଏକି ମୋତେ କୋଅପରେଟ୍ କରିପାରିବ ଏବଂ ମୁଁ ଯେଉଁ ରେସ୍ପନ୍ସିବିଲିଟି ଦେବି ସେ ତାକୁ ଠିକ୍ ଭାବରେ ନିଭେଇ ପାରିବ। ସାର୍, ଆମ ଓଡ଼ିଶାରେ ଯଦି କେହି ଏମିତି ଏଫିସିଏଣ୍ଟ ଅଫିସର୍ସ ଅଛନ୍ତି, ତାହେଲେ କାଇଣ୍ଡଲି ଏଠିକି ଡକାନ୍ତୁ, ନହେଲେ ଏଠି କ୍ରାଇମ୍ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି, କିଛି କଣ୍ଟ୍ରୋଲ କରିହେଉନି।
ସାର୍, ମୁଁ ଅଛି ନା, ଆପଣ କାହିଁ ଟେନସନ୍ ନେଉଛନ୍ତି? ମୁଁ ସବୁ ଡାଟା ନେଇସାରି ସାର୍, ବଟ୍ ସରି ସାର୍, ମୁଁ ଠିକ୍ ଟାଇମ୍ରେ ପହଞ୍ଚି ପାରିଲିନି। ଆସିଲା ବେଳେ ବାଟରେ ସେ ରାଘବେନ୍ଦ୍ର ଶତପଥୀ ମୋ ଉପରକୁ ଆଟାକ୍ କଲା।
ହ୍ୱାଟ୍? ତମର କିଛି ଅସୁବିଧା ହେଇନି ତ ଅଫିସର?
ବହୁତ କିଛି ହେଇଯାଇଥାନ୍ତା ସାର୍, ବଟ୍ ରଙ୍ଗିଲା ସାର୍ଙ୍କ ପାଇଁ ମୁଁ ଆଜି ବଞ୍ଚିଗଲି।
ମାନେ?
ୟେସ୍ ସାର୍, ସାମାନ୍ୟ ଇଞ୍ଜର୍ଡ଼ ହେଇଛି। ସେ ରାଘବେନ୍ଦ୍ର ଶତପଥୀ ପାଖରୁ ମୁଁ ବଞ୍ଚିବାକୁ ଚେଷ୍ଟା କଲାବେଳେ ମୋତେ ସେ ଆଞ୍ଚୁଡ଼ି ଦେଇଛି। କିନ୍ତୁ ସାର୍, ରଙ୍ଗିଲା ସାର୍ ନଥିଲେ ମୁଁ ଆଜି ହୁଏତ ଏଠି ନଥାନ୍ତି।
ଓ ମାଇ ଗଡ୍, ମୁଁ କିଛି ବୁଝିପାରୁନି, ଏ ସହରରେ ଗୋଟେ ପରେ ଗୋଟେ ଘଟଣା କାହିଁ ଘଟିଯାଉଛି? ମୋତେ ଯାହା ଲାଗୁଛି, ପ୍ରାଇମ୍ ମିନିଷ୍ଟର ସାଙ୍ଗେ କଥାବାର୍ତ୍ତା ହୋଇ ଆର୍ମ ଫୋର୍ସ ଆଣି ଡ୍ୟୁଟିରେ ଲଗାଇବାକୁ ପଡ଼ିବ।
କିଛି ଦରକାର ନାହିଁ ସାର୍, ମୋ ଉପରେ ଭରସା ରଖନ୍ତୁ। ଏ ସହରରେ ଯେତିକି ସବୁ କ୍ରାଇମ୍ ହେଉଛି, ମୁଁ ତାକୁ ସବୁ ଠପ୍ କରିଦେବି। କାହାର ବି ସାହସ ହେବନି ଏ ଅଗ୍ନିର ଶିଖାକୁ ସାମ୍ନା କରିବାକୁ। ଯିଏ ବି ସାମ୍ନା କରିବାକୁ ଚେଷ୍ଟା କରିବ, ସେ ଜଳି ପୋଡ଼ି ପାଉଁଶ ହେଇଯିବ।
Good, very good.
ଆପଣଙ୍କ ଭଳି ସାହସୀ ଅଫିସର ଆମ ଡିପାର୍ଟମେଣ୍ଟରେ ଦରକାର। ଆପଣ କ୍ରାଇମ୍କୁ ରୋକିପାରିବେ ତ?
ନିଶ୍ଚୟ ପାରିବି ସାର୍, ଏ ପୋଲିସ ବର୍ଦ୍ଦିର କସମ।
ଅଫିସର, କହିବା ଆଉ କରିବା ଭିତରେ ବହୁତ ପାର୍ଥକ୍ୟ ଥାଏ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଦୁଇ ଜଣ ଅଫିସର ମିଳିଯିବେ, କିନ୍ତୁ କାମ ହେବା ଦରକାର।
ସେ ବିଶ୍ୱାସ ମୋ ଉପରେ ରଖନ୍ତୁ ସାର୍।
Okay, nice. ଆମେ ତମ କଥାକୁ ବିଶ୍ୱାସ କରିଗଲୁ। ହେଲେ ତମେ କେଉଁ ଇନ୍ସପେକ୍ଟରଙ୍କ ସାଙ୍ଗରେ କାମ କରିବ ସେ ଡିସିସନଟା ତମେ ନେବ।
ଇନ୍ସପେକ୍ଟର ରଙ୍ଗିଲା ସାର୍ଙ୍କ ସାଙ୍ଗରେ।
ହ୍ୱାଟ୍, ରଙ୍ଗିଲା? ଆରେ ସେ ତ
ୟେସ୍ ସାର୍, ମୁଁ ଜାଣିଛି ସିଏ ତାଙ୍କର ସ୍ମରଣ ଶକ୍ତି ହରେଇ ବସିଛନ୍ତି।
ୟେସ୍, ତାକୁ ନେଇକି ତମେ କାମ କେମିତି କରିବ?
ସେ କାଇଦା ମୋତେ ଜଣାଅଛି ସାର୍। ସେ ସିନା ସ୍ମରଣ ଶକ୍ତି ହରେଇ ବସିଛନ୍ତି, ବଟ୍ ତାଙ୍କର ସାହସ ଅଛି। ତାଙ୍କର ସାହସ ଆମ କାମ ପାଇଁ ଯଥେଷ୍ଟ ସାର୍।
As you wish.
Doctor, ମାମାଙ୍କର ଆଉ କିଛି ଅସୁବିଧା ହେବନି ତ?
ଭଗବାନ ବଡ଼ ଲୋକ ଦେବାଶିଷ ବାବୁ, ତାଙ୍କରି କୃପାରୁ ମା ଆଜି ବଞ୍ଚିଛନ୍ତି। 12ଟା ଷ୍ଟିଚ୍ ପଡ଼ିଛି ମାନେ ଆପଣ ଚିନ୍ତା କରନ୍ତୁ, ମୁଁ ତ ପୁରା ବ୍ୟସ୍ତ ହେଇଯାଇଥିଲି। ଯାହା ହଉ, ସବୁକିଛି ଭଲରେ ଭଲରେ ହେଇଯାଇଛି।
Thank you, Thank you doctor.
ହେଲେ ମୁଁ ବୁଝିପାରୁନି ଏତେ ଗଭୀର କ୍ଷତ ହେଲା କେମିତି?
ନାଇଁ, କଥା କ'ଣ କି ସାର୍।
ନାଇଁ ନାଇଁ ସାର୍, ସେମିତି କିଛି ନାହିଁ। ଆକ୍ଚୁଆଲି ମାମାଙ୍କର ମୁଣ୍ଡ ବୁଲେଇଲା ଆଉ ସେ ନ ଜାଣିପାରି ଗୋଟେ ମୁନିଆ ଜିନିଷ ଉପରେ ପଡ଼ିଗଲେ।
ଓ ଗଡ୍!
ଡକ୍ଟର, ସେ ମୁନିଆ ଜିନିଷଟା ପେଟରେ ପଶିଯିବାରୁ ମାମାଙ୍କର ବହୁତ ବ୍ଲଡ଼ ବହିଯାଇଛି।
ଡକ୍ଟର, ମାମାଙ୍କ ପାଇଁ ବ୍ଲଡ଼ ଦରକାର ଯଦି କୁହନ୍ତୁ, ଆମେ ସମସ୍ତେ ଦେବା ପାଇଁ ରାଜି ଅଛୁ।
ଆପଣମାନେ ଠିକ୍ ଟାଇମ୍ରେ ମାଆଙ୍କୁ ଆଣି ପହଞ୍ଚାଇ ଦେଇଛନ୍ତି, ଆଉ ବ୍ଲଡ଼ର ଆବଶ୍ୟକତା କିଛି ନାହିଁ। ଆପଣମାନେ ଟେନସନ୍ ନିଅନ୍ତୁନି, ସବୁକିଛି ଠିକ୍ ହେଇଯିବ। ଏବେ ଆପଣ ମାଆଙ୍କୁ ନେଇଯାଇପାରିବେ, କିନ୍ତୁ ଧ୍ୟାନ ରଖନ୍ତୁ ଯେଉଁ ସବୁ ମେଡ଼ିସିନ ଲେଖିଦେଇଛି ସେସବୁ ଯେମିତି ଠିକ୍ ଟାଇମ୍ରେ ଦେବେ। ଆଉ ହଁ, 7 ଦିନ ପରେ ଆସିଲେ ମୁଁ ଷ୍ଟିଚ୍ ଖୋଲିଦେବି।
Thank you sir.
କିଛି ପ୍ରୋବ୍ଲେମ୍ ହେଲେ ଇମିଡ଼ିଏଟଲି ମୋତେ କଲ୍ କରିବେ।
ତାନିଆ, ତୁ? ଓହୋ, ଆରେ ତୁ ଆମ ସମସ୍ତଙ୍କୁ ସତରେ ଡରେଇ ଦେଇଥିଲୁ। ହଉ ଛାଡ଼ ସେ କଥା, ଆସେ ଆମ ଖୁସିରେ ସାମିଲ ହ, ତୁ ବି ଖୁସି ହ, ଠିକ ଅଛି? ଜାଣିଛୁ ନା, ଆମେ ସମସ୍ତେ ତତେ ବହୁତ ମିସ୍ କରୁଥିଲୁ।
ବର୍ଷା, ମୁଁ ତତେ ସେଦିନ କଥା ଦେଇଥିଲି ନା, ତୁ ଯେତେ ଦୌଡ଼ୁଛୁ ଦୌଡ଼େ, କିନ୍ତୁ ଦିନେ ନା ଦିନେ ମୋ ହାତରେ ତୁ ନିଶ୍ଚୟ ଧରାଦେବୁ। ଆଉ ଆଜି ସେଇଦିନ ଆସିଯାଇଛି। ତତେ ଆଜି ମୋଠୁ କେହି ବି ରକ୍ଷା କରିପାରିବେନି, କେହି ବି ନୁହଁ।
ନୀଲୁ, ତୁ ଏଠି?
ହଁ, ଏ ଏସିପି ନୀଳିମା ସବୁବେଳେ ଆଉ ସବୁ ଜାଗାରେ ଆଭେଲେବଲ୍ ଥାଏ।
ତାନିଆ, ଏସବୁ ଥଟ୍ଟା ମଜା ଠିକ୍ ନୁହେଁ।
ତାନିଆ, ଏ ହସ ବନ୍ଦ କର। ମଜାକ ମସ୍ତିରେ ଏମିତି କରିବା ଉଚିତ ନୁହଁ।
ସରି ସରି ବସ୍, ଆକ୍ଚୁଆଲି ମୁଁ ଏସିପି ନୀଳିମା ହିଁ ସମସ୍ତଙ୍କୁ ଡରାଇବା ପାଇଁ ଚାହୁଁଥିଲି, ସେଇଥିପାଇଁ। ହେ ଭଗବାନ, ହେ ସାଇନାଥ, ଏ କୋଉ ପାପର ପରୀକ୍ଷା ମୋଠୁ ନଉଛ? କାହିଁକି ମୋତେ ଏମିତି ନାଗ ଫାଶ ଭଳି ବନ୍ଦୀ କରିକି ରଖିଛନ୍ତି? କ'ଣ ପାଇଁ ବାବା, କ'ଣ ପାଇଁ? ତମେ କ'ଣ ଜାଣିନ ବାବା, ସେ ବହୁରୂପୀ ତାନିଆ ଏ ସହର ପାଇଁ କେତେ ବଡ଼ ବିପଦ ହେଇ ଛିଡ଼ା ହେଇଛି। ତାକୁ ଧରିବା ନିହାତି ଦରକାର ବାବା। ଆଉ ମୁଁ ଯଦି ଏଠି ବନ୍ଦୀ ହେଇ ରହିବି ତାହେଲେ ତାକୁ କିଏ ଧରିବ? ଭକ୍ତମାନଙ୍କର ଅନିଷ୍ଟ ତମେ କ'ଣ ଦେଖିପାରୁନ ବାବା? ତମେ ମୋତେ ଏ ବନ୍ଧନରୁ ମୁକ୍ତି ଦିଅ ବାବା, ମୁକ୍ତି ଦିଅ।
ତାନିଆ, ଏମିତି ମଜାକକୁ ମୁଁ ଆଦୌ ପସନ୍ଦ କରେନି।
ବସ୍, ଏମିତି ମଜାକ କରିବା ପଛରେ ବହୁତ ବଡ଼ କାରଣ ଅଛି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ ତାନିଆ?
ଏ ତାନିଆ ଜାଲୁଆ ସାଜି ଗୋଟେ ଗୋଲ୍ଡେନ୍ ଫିସ୍ ଧରିଛି।
ହ୍ୱାଟ୍? ତୁ କ'ଣ କହିବାକୁ ଚାହୁଁଛୁ ମୁଁ ତ କିଛି ବୁଝିପାରୁନି।
ବସ୍, ବୁଝିପାରୁନାହାନ୍ତି କ'ଣ? ଆମ ପାଇଁ ଗୋଲ୍ଡେନ୍ ଫିସ୍ ଆଉ କିଏ ହେଇଥାଇପାରେ? ମୁଁ ଆପଣଙ୍କୁ କଥା ଦେଇଥିଲି ନା, ମୁଁ ସେ ଗୋଲ୍ଡେନ୍ ଫିସ୍କୁ ଧରିକି ଆଣି ଆପଣଙ୍କ ପାଖରେ ସମର୍ପି ଦେବି ବୋଲି।
ତାମାନେ ତୁ ACP Nilima କଥା କହୁନୁ ତ?
ୟେସ୍ ବସ୍, ଆପଣ ଏକଦମ ଠିକ୍ କଥା କହୁଛନ୍ତି, ମୁଁ ତାରି କଥା ହିଁ କହୁଛି।
ତୁ ତାକୁ କୋଉଠି ରଖିଛୁ? ତୁ ତାକୁ କୋଉଠି ରଖିଛୁ? ତାକୁ ମୋ ସାମ୍ନାକୁ ଆଣ।
ନାଇଁ ବସ୍, ଏବେ ନୁହଁ, ଟିକେ କାମ ଅଛି, କାମ ସରିଯାଉ, ମୁଁ ତାକୁ ଆଣି ନିଜେ ଆପଣଙ୍କ ପାଖକୁ ଆସିବି।
ଓକେ, ସିଏ ଯେମିତି ଖସି ନଯାଏ।
ବସ୍, ଆପଣ ଇଏ କ'ଣ କହୁଛନ୍ତି? ଏ ଜାଲୁଆ ଏତେ କଷ୍ଟରେ ସେ ଗୋଲ୍ଡେନ୍ ଫିସ୍କୁ ଧରିଛି, ଆଉ ତାକୁ ଏତେ ସହଜରେ ଛାଡ଼ିଦେବ? ଆପଣ ଏକଥା ଭାବୁଛନ୍ତି କେମିତି? ଆପଣ ଆପଣଙ୍କ କାମ କରନ୍ତୁ, ମୁଁ ମୋ କାମ କରୁଛି।
ଠିକ୍ ଅଛି ତାନ୍ୟା, ତୋ କଥାରେ ମୁଁ ରାଜି। ଶଙ୍କର, ଯା, ଏମାନଙ୍କୁ ନେଇ ରୋହିତର ପାଖ ରୁମ୍ରେ ରଖିଦେ।
Okay boss.
Reddy ଭାଇ, ଏମାନେ କ'ଣ ଏଇଠି ରହିବେ?
ହଁ, ଭାଇଙ୍କର ଫୋନ୍ ଆସିଥିଲା, ଏଇ ଚାରିଜଣ ବମ୍ ବନେଇଲେ ଆମ ରାଜ୍ୟ ପାଇଁ କାଫି।
ବସ୍, ଏବେ ମୋ ପାଖରେ ଟାଇମ୍ ନାହିଁ, ମୁଁ ଏବେ ଆସୁଛି, କାଲି ଆମେ ଦେଖା ହେବା।
ହର ହର ମହାଦେବ। ଗୁରୁଦେବ, ଚିତ୍କାର ବନ୍ଦ କର ରେଡ୍ଡି। ମୋ ଇଚ୍ଛା ଯାହା ହବ ମୁଁ ସେଇଆ କରିବି।
ଗୁରୁଦେବ, ଆମର କଥା ହେଇଥିଲା ଆମ ଲୋକମାନଙ୍କୁ କେବେ ମାରିବେନି ବୋଲି, କାହିଁକି ଏମିତି ଭୁଲ କଲେ?
ଭୁଲ କୋଉଟା ଠିକ କୋଉଟା ସେ ଶିକ୍ଷା ତୁ ମତେ ଦବୁ? ଆ ମୋ ଶିଷ୍ୟ ହେଇ ତୁ ମତେ ଶିକ୍ଷା ଦଉଛୁ? ମୁଁ ତୋ ଲୋକକୁ ମାରିନି, ମୁଁ ମୋ ଲୋକକୁ ମାରିଛି।
ମାମା, ଆଜି ମୋ ପାଇଁ ତମେ ତମ ଜୀବନକୁ ବାଜି ଲଗେଇଦେଲ ନା? ଆଜି ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି?
ଗୋଟେ ମା ପାଇଁ ତା ପିଲାର ଜୀବନ ବହୁତ ମୂଲ୍ୟବାନ ଦେବା, ଆଉ ତା ପିଲା ପାଇଁ ମା ହେଉଛି ରକ୍ଷା କବଚ। ମୁଁ ତ କେବଳ ମାର କର୍ତ୍ତବ୍ୟ କରିଛି।
ମାମା, ତମର ସ୍ନେହ, ମମତା, ଆଶୀର୍ବାଦ ଆମ ଉପରେ ଏମିତି ଥାଉ, ଆମ ମାନଙ୍କର କିଛି ବି ହେବନି।
ବାବା, ମୋ ପାଇଁ ଜମାରୁ ମନ ଦୁଃଖ କରନି। ତମମାନଙ୍କୁ ଖୁସି ଦେଖିଲେ ମୁଁ ପୁରା ଭଲ ହେଇଯିବି ରେ।
ମାମା, ଗୋଟେ ପୁଅର କର୍ତ୍ତବ୍ୟ ହେଉଛି ତାର ମା ବାପାକୁ ଖୁସି ଦେବା, କଷ୍ଟ ନୁହେଁ। କିନ୍ତୁ ଆଜି ମୋ ପାଇଁ ତମର ଏ ଅବସ୍ଥା, ତମେ ଏତେ କଷ୍ଟ ପାଉଛ।
ଦେବା, ତୋର କ'ଣ ଭୁଲ ବାବା? ଆରେ ମଣିଷ ଜୀବନ ପରା ପାଣି ଫୋଟକା ପରି।
ନାଇଁ ମାମା, ତମେ ସେମିତି ଜମା ବି କୁହନି।
ଦେବା, ତମେମାନେ ସମସ୍ତେ ମୋ ପାଖରେ ଅଛ, ସେଥିପାଇଁ ମୁଁ ବହୁତ ଖୁସି ଅଛି ବାବା। ହେଲେ ଗୋଟିଏ ଦୁଃଖ କେବଳ ତୋରି ପାଇଁ।
ମୋ ପାଇଁ?
ହଁ ଦେବା, ମୁଁ ତୋ ସନ୍ତାନକୁ ଦେଖିବାକୁ ଚାହେଁ। ପ୍ରିୟା ରାଜି ଅଛି, ତୁ ଖାଲି ନୀଲୁ ସାଙ୍ଗରେ କଥା ହେଇଯା।
ମତେ ଯେମିତି ହେଲେ ଏଠୁ ଖସିକି ଯିବାକୁ ପଡ଼ିବ। ହଁ,
ଦମ ଅଛି ଯଦି ପ୍ରୁଭ୍ କରିକି ଦେଖା ମିଡ଼ିଆ ଆଗରେ କି ତୁ ଏସିପି ବୋଲି, ଆଉ ମୁଁ ବି ଦେଖିବି ତୁ କେତେ ବଡ଼ ଏସିପି।
ଏ ବହୁରୂପୀ ଏତେ ଚାଲାକ ଯେ ମତେ ଚ୍ୟାଲେଞ୍ଜ କରି ଡୁପ୍ଲିକେଟ୍ ବୋଲି ପ୍ରମାଣ କରିଦେଲା, ପୁଣି ମୋ ଟିମ୍ ଆଗରେ। ଆଉ ସେମାନେ ପୁଣି ମତେ ବନ୍ଦୀ କରିଦେଲେ। ନା, ୟାକୁ ଯେତେ ଜଲ୍ଦି କାବୁ ନ କଲେ ଇଏ ସମସ୍ତଙ୍କ ପାଇଁ ବିପଦ ହେଇ ଠିଆ ହବ। କିନ୍ତୁ ମୁଁ ଏଠୁ ମୁକୁଳିବି କେମିତି? ମୁଁ ନ ମୁକୁଳିଲେ ତାକୁ କିଏ ଧରିବ?
ହର ହର ମହାଦେବ। ରେଡ୍ଡି, ଗୋଟାଏ ପିମ୍ପୁଡ଼ି ହେଇକିରି ଉଇ ହୁଙ୍କା ଉପରେ ଛିଡ଼ା ହେଇକି ତୁ ନିଜକୁ ନିଜେ ବହୁତ ବଡ଼ ବୋଲି ଭାବନି। ଛୋଟିଆ ଛୋଟିଆ ପାଣି ବୁନ୍ଦାରେ ଉଇ ହୁଙ୍କା ଭୁଷୁଡ଼ି ପଡ଼େ। ଯୋଉ ପର୍ଯ୍ୟନ୍ତ ଏ ଗୁରୁ ରାଘବେନ୍ଦ୍ର ଶତପଥୀ ଅଛି, ସେ ପର୍ଯ୍ୟନ୍ତ ତୁ ଶିଷ୍ୟ ଆଉ ମୁଁ ଗୁରୁ। I mean ମୁଁ ଡନ୍।
ଗୁରୁଦେବ, ଏସବୁ ଆପଣ କ'ଣ କଲେ? ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆପଣଙ୍କର ମନେ ରଖିବା ଉଚିତ, ଏଇଟା ରେଡ୍ଡି ଭାଇଙ୍କ ଜାଗା, ଏଠି କେବଳ ରେଡ୍ଡି ଭାଇଙ୍କର ରାଜ ଚାଲେ। ଆରେ ତାଙ୍କରି ଆଗରେ ତାଙ୍କରି ଲୋକମାନଙ୍କୁ। ଗୁରୁଦେବ, ଆମେମାନେ ରେଡ୍ଡି ଭାଇଙ୍କର ଗେଷ୍ଟ, ସେଥିପାଇଁ ଆପଣଙ୍କର ଔକାତକୁ ମନେ ରଖିବା ଉଚିତ। ଆଉ ହଁ, ଏଠି ରେଡ୍ଡି ଭାଇଙ୍କର ଅନୁମତି ବିନା ପତ୍ର ବି ହଲେନି, ସେଥିପାଇଁ କିଛି ବି କରିବା ଆଗରୁ ରେଡ୍ଡି ଭାଇଙ୍କର ପରମିଶନ ନେବା ଉଚିତ।
Reddy Reddy Reddy, ତୁ ଗୋଟେ ସ୍ତ୍ରୀ ଲୋକ ହେଇ ମତେ ମୋ ଔକାତ ଦେଖାଉଛୁ। ଜାଣିନୁ ରାଘବେନ୍ଦ୍ର ଶତପଥୀର ଔକାତ କେତେ? ମୋ ନିଜ ସ୍ୱାର୍ଥ ପାଇଁ ମୁଁ ମୋ ସ୍ତ୍ରୀ ପିଲାମାନଙ୍କୁ ସମସ୍ତଙ୍କୁ ମାରିଦେଇଛି।
ଗୁରୁଦେବ, ଆପଣଙ୍କୁ ସମ୍ମାନ ଦେବାର ଫଳ ମୁଁ ଆଜି ପାଇଗଲି। ଆଜିଠୁ ମୁଁ ଆପଣଙ୍କୁ ଆପଣ କହିବିନି, କହିବି ତୁ, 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 ତୁ। ଆପଣଙ୍କୁ ମୁଣ୍ଡରେ ବସେଇବାର ଫଳ କ'ଣ ଏଇଆ? ଗୋଟେ ବୁଲା କୁକୁରକୁ ଘରେ ଆଣି ରଖିଲେ ତାର ଫଳ କେତେ ଭୟଙ୍କର, ତାର ପ୍ରମାଣ ମୁଁ ଆଜି ପାଇଗଲି। ଆଜିଠୁ ଆପଣଙ୍କର ଜାଗା ଏଠି ନୁହଁ, ଏଠି ନୁହଁ। Get out. I say get out from here. Get out.
Oh my God, ଏ ତ ବହୁତ ଡେଞ୍ଜରିୟସ୍ ଅଛି। ଆମେ ଯାଉଁ ଯାଉଁ ଖସି ପଳେଇ ବସିଛି। କମଲ, ଅର୍ଜୁନ, ଭଲସେ ବାନ୍ଧ।
Okay sir.
Abinash, ଆରେ ତମେ ମତେ ଚିହ୍ନି ପାରୁନ ନା କଣ?
ବାନ୍ଧ।
ହେଲୁ ବହୁରୂପୀ, ତୁ ଏଠୁ ଖସିଗଲେ ତ ଅସଲ ରୂପଟା ଦେଖେଇଦେବୁ।
ହଁ ସାର୍, ଆପଣ ଏକଦମ ଠିକ୍ କଥା କହିଛନ୍ତି।
ହେ ଭଗବାନ, ଏମାନଙ୍କୁ ମୁଁ କେମିତି ବୁଝେଇକି କହିବି ଯେ ମୁଁ ଅରିଜିନାଲ ଏସ୍ଏପି ନୀଳିମା ବୋଲି?
ଆଉ 2 ଦିନ ଅପେକ୍ଷା କର, ଆମ ନୀଳିମା ମ୍ୟାଡ଼ାମ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଯାଆନ୍ତୁ, ତତେ ସିଧା ଜେଲକୁ ପଠେଇବି।
ଦେଖିଲ, ମୋ ସନ୍ଦେହ ସତ ହେଲା। ମୋତେ କାହିଁ ଲାଗୁଥିଲା ଏ ବହୁରୂପୀ ତା ନିଶ୍ଚିତ ଖେଳ ଦେଖାଉଥିବ। ମୋ କଥା ସତ ହେଲା, ଦେଖିଲ?
ଚାଲନ୍ତୁ ସାର୍, ଯିବା।
ହଁ ଚାଲ।
ଆଜି ସକାଳୁ ମଣିଷ କାହା ମୁହଁ ଚାହିଁକି ଉଠିଥିଲା କେଜାଣି, ଏତେ ବଡ଼ ଗୋଟେ ଦୁର୍ଘଟଣା ଆଖି ସାମ୍ନାରେ ବିତିଗଲା।
ବୋଉ ଜଲ୍ଦି ଭଲ ହେଇଯାଆନ୍ତୁ। ବୋଉଙ୍କ ପାଇଁ ଆଜି ଏ ଘର ବିପଦ ଟଳିଗଲା।
ବିପଦ ଟଳିନି, ବିପଦ ଆହୁରି ମାଡ଼ି ମାଡ଼ି ଆସୁଛି। ସେ ରାଘବେନ୍ଦ୍ର ଶତପଥୀକୁ ନ ଧରିବା ଯାଏଁ ଏମିତି ବିପଦ ଆମ ଉପରେ ମାଡ଼ି ବସିବ। ନାଇଁ ନାଇଁ, ଯେମିତି ବି ହଉ ସେ ରାଘବେନ୍ଦ୍ର ଶତପଥୀକୁ ଧରିବାକୁ ପଡ଼ିବ, ତା ନହେଲେ ଆମ ଉପରେ ସବୁବେଳେ ବିପଦ ମାଡ଼ି ବସିବ। ଏ ପୋଲିସ ମାନେ କ'ଣ କରୁଛନ୍ତି?
ରଙ୍ଗିଲା